ଯଦି ଆପଣ ମୋବାଇଲ ନମ୍ବର ସହିତ ଭୋଟର ଆଇଡ଼ି ଲିଙ୍କ କରିଛନ୍ତି, ତାହେଲେ ତା'ର ଷ୍ଟାଟସ୍ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଦେଖିବା। ତା ସହିତ ଭୋଟର ଆଇଡ଼ି କିପରି ଡାଉନଲୋଡ଼୍ କରିବେ ମୋବାଇଲ ଦ୍ୱାରା, ସେ ବିଷୟରେ ବି ଦେଖିବା। ନମସ୍କାର ସାଙ୍ଗମାନେ, ମୁଁ ସୁମନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ସେଥିପାଇଁ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବା। ଆମେ ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିଦେବା। ଗୁଗଲ୍ କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିବା nvsp.in। nvsp.in search କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଏଠି କ'ଣ କରିବା? ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ନେଇକି ଆସିବା। ଏଠି ଦେଖନ୍ତୁ, ନେଇ ଆସିଲା ପରେ ଏଠି ଲେଖା ହେଇଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ତା ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଏଠି ଲେଖିଛି ସିଲେକ୍ଟ ଷ୍ଟେଟ୍ ଲେଖିଛି, ଆମେ ଷ୍ଟେଟ୍ ଦେଇଦେବା। ଷ୍ଟେଟ୍ ଓଡ଼ିଶା, ଓଡ଼ିଶା ଦେଇଦେବା। ଓଡ଼ିଶା ଦେଇଦେଲା ପରେ enter reference ID, reference ID ଏଠି ଦେଇଦେବା। ମୁଁ ରେଫରେନ୍ସ ID ଦେଇଦେଉଛି। ରେଫରେନ୍ସ ID ଦେଇଗଲା ପରେ ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରିବା। ତାପରେ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଲା। ଏଠି ଦେଖନ୍ତୁ, ସବମିଟ୍ 27/9/2022, ବିଲ୍ ଆପଏଣ୍ଟେଡ଼, ଆକ୍ସେପ୍ଟେଡ଼ ସବୁ ଏଠି ଶୋ କରୁଛି। ତ ଆମେ ଡାଉନଲୋଡ଼୍ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା, ପୁଣି ସେଇ ମୋବାଇଲ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯାଇକି ପୁଣି nvsp.in search କରିବାକୁ ପଡ଼ିବ। ପୁଣି ଆମେ nvsp.in search କରିଦେବା। ସର୍ଚ୍ଚ କଲା ପରେ ଏଭଳି ଇଣ୍ଟରଫେସ୍ ଆସିଗଲା। ଏଠି ଦେଖନ୍ତୁ, ଲଗ୍ଇନ୍ ଆଉ ରେଜିଷ୍ଟର ଅଛି। ଆମେ ଲଗ୍ଇନ୍ ରେଜିଷ୍ଟରରେ କ୍ଲିକ୍ କରିକି ଲଗ୍ଇନ୍ ହେଇଯିବା। ପ୍ରଥମେ ୟୁଜର୍ ନେମ୍ ପାସୱାର୍ଡ଼ ଦେଇକି ଆମେ ଲଗ୍ଇନ୍ ହେଇଯିବା ଓ କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ ହେଇଗଲା ପରେ ଏଭଳି ଇଣ୍ଟରଫେସ୍ ପଳେଇ ଆସିଲା। ଏଠି ଡାଉନଲୋଡ଼୍ ଏପିକ୍, ତାପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଏପିକ୍ ନମ୍ବର ଦେଇଛି, ରେଫରେନ୍ସ ନମ୍ବର ଦେଇଛି। ଆମେ ଏପିକ୍ ନମ୍ବର ଦ୍ୱାରା ଡାଉନଲୋଡ଼୍ କରିବା। ଏପିକ୍ ନମ୍ବର ଦେଇଦେବା। ମୁଁ ଦେଇଦେଉଛି ଏପିକ୍ ନମ୍ବର। ଷ୍ଟେଟ୍ ବି ଦେଇଦେବା। ଷ୍ଟେଟ୍ ବି ଦେଇଦେଉଛି ଓଡ଼ିଶା। ତାପରେ ସର୍ଚ୍ଚରେ କ୍ଲିକ୍ କରିଦେବା। ସର୍ଚ୍ଚରେ କ୍ଲିକ୍ କଲା ପରେ ଲୋଡ଼ିଂ ହେଇଗଲା। ବର୍ତ୍ତମାନ ନାଁ ଶୋ କରିଦେଉଛି। ଡାଉନଲୋଡ଼୍ କରିବା ପାଇଁ ଏଠି ଗେଟ୍ OTPର ମାଗୁଛି ମୋବାଇଲ ନମ୍ବର। ଚାଲ, ଗେଟ୍ OTPରେ କ୍ଲିକ୍ କରିଦେବା। ଗେଟ୍ OTPରେ କ୍ଲିକ୍ କଲା ପରେ OTPଟି ଦେଇଦେବା। ଏଠି ଯେଉଁ ମୋବାଇଲ ନମ୍ବରଟି ଏଠି ଆଡ଼୍ ଅଛି, ସେଇ ମୋବାଇଲ ନମ୍ବରରେ OTP ଯାଇଥିବ। ସେ OTPଟି ଦେଇଦେଇକି ଏଠି କ୍ୟାପଚା କୋଡ଼୍ ଭରିଦେବା। କ୍ୟାପଚା କୋଡ଼୍ ଭରିକି ଓକେ କଲା ପରେ ଏପିକ୍ ଡାଉନଲୋଡ଼୍ ହେଇକି ପଳେଇ ଆସିଲା ଭୋଟର ID। ତ ଡାଇରେକ୍ଟ ଆମେ PDF ଫୋଲ୍ଡରକୁ ପଳେଇବା, ସେଇଠି ଡାଉନଲୋଡ଼୍ ହେଇକି ପଳେଇ ଆସିବ। ଦେଖନ୍ତୁ, ପୁରା ATM card ଟାଇପ୍ର ହେଇକି ପଳେଇ ଆସିଛି। ତ ଏଇଭଳି ଭାବରେ ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ ବା ଷ୍ଟାଟସ୍ ବି ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।